ରାଜ୍ୟରେ କମିପାରେ ଟ୍ରାଫିକ୍ ଫାଇନ୍। ଅତ୍ୟଧିକ ଫାଇନ୍ ଆଦାୟର ସରଳୀକରଣ କରାଯିବ। କେତେ ଫାଇନ୍ କମାଯିବ ତାର ତର୍ଜମା ହେବ। ଫାଇନ୍ କମାଇଲେ ତାର ପ୍ରଭାବ କ'ଣ ପଡ଼ିବ ସେ ନେଇ ବିଚାର ବିମର୍ଶ ଚାଲିଥିବା କହିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା।
ସଂଶୋଧିତ ମୋଟରଯାନ ଆଇନକୁ ବିରୋଧ କରୁଛନ୍ତି କିଛି ରାଜ୍ୟ। ବିଜେପି ଶାସିତ ଗୁଜରାଟ ଓ ଉତ୍ତରାଖଣ୍ଡ ସରକାର ଜରିମାନା ପରିମାଣକୁ ହ୍ରାସ କରିସାରିଲେଣି। କର୍ଣ୍ଣାଟକ ସରକାର ଫାଇନ୍ ହ୍ରାସ ନେଇ ସଂକେତ ଦେଇଛି। ଓଡ଼ିଶାରେ ମଧ୍ୟ ଟ୍ରାଫିକ୍ ନିୟମ ଉଲ୍ଲଂଘନ ପାଇଁ ଆଦାୟ ହେଉଥିବା ଫାଇନ୍ ପରିମାଣ ହ୍ରାସ ହୋଇପାରେ। ଏନେଇ ବିଚାର ବିମର୍ଶ କରୁଛନ୍ତି ରାଜ୍ୟ ସରକାର। ବାଇକ୍ ଚଳାଇବା ବେଳେ ହେଲମେଟ୍ ପିନ୍ଧିନଥିଲେ ଏବେ ଦେବାକୁ ପଡୁଛି 1000 ଟଙ୍କା ଜରିମାନା। ଏହା କମି 500 ଟଙ୍କା ହୋଇପାରେ। ସେହିପରି ବିନା ଡ୍ରାଇଭିଂ ଲାଇସେନ୍ସରେ ଗାଡ଼ି ଚାଳନା ପାଇଁ ଗଣିବାକୁ ପଡୁଛି 5000 ଟଙ୍କା। ତେବେ ଦୁଇ ଚକିଆ ଓ ତିନି ଚକିଆ ଗାଡ଼ି ବିନା ଡିଏଲ୍ରେ ଚଳାଇବା ନେଇ 2000 ଓ 3000 ଟଙ୍କା ଜରିମାନା ହୋଇପାରେ। କିନ୍ତୁ ଚାରି ଚକିଆ ଗାଡ଼ି ପାଇଁ ଫାଇନ୍ ପରିମାଣ ସମାନ ରହିବାର ସମ୍ଭାବନା ରହିଛି। ମଦ ପିଇଥିବା ଚାଳକଙ୍କଠାରୁ 10,000 ଟଙ୍କା ଫାଇନ୍ ଆଦାୟ କରାଯାଉଥିବା ବେଳେ ଏଥିରେ କିଛି କୋହଳ ହୋଇନପାରେ। କାର୍ ଡ୍ରାଇଭିଂ ବେଳେ ସିଟ୍ବେଲ୍ଟ ବାନ୍ଧି ନଥିଲେ 500 ଟଙ୍କା ହୋଇପାରେ ଫାଇନ୍। ଏବେ 1000 ଟଙ୍କା ଗଣିବାକୁ ପଡୁଛି। ସେହିପରି ପଲ୍ୟୁସନ୍ ପ୍ରମାଣପତ୍ର ନଥିଲେ ଗଣିବାକୁ ପଡୁଛି 10,000 ଟଙ୍କା। ଏ କ୍ଷେତ୍ରରେ ମଧ୍ୟ କିଛିଟା କମ୍ ହୋଇପାରେ। ଫାଇନ୍ କମାଇଲେ ତାର ପ୍ରଭାବ କ'ଣ ପଡ଼ିବ ସେ ନେଇ ବିଚାର ବିମର୍ଶ ଚାଲିଥିବା କହିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା।
ରିଆକ୍ସନ୍ ହେଲା କି ଅତ୍ୟଧିକ ଟିକେ ଯେଉଁ ହେଇଛି, ତାକୁ ତ ଆମେ କିଭଳି ଭାବରେ ବିଚାର ବିମର୍ଶ ଆମର ଚାଲିଛି। ତାକୁ କିଭଳି ଭାବରେ ଅତ୍ୟଧିକଟାକୁ କ'ଣ କରାଯାଇପାରିବ, ବିଭିନ୍ନ ଷ୍ଟେଟ୍ରେ ଯେଉଁ କଥାକୁ ବିଚାର ହେବ, ଭାରତ ସରକାର ସାଙ୍ଗରେ ଆଲୋଚନା କରାଯିବ ଏବଂ ତାକୁ ନିଶ୍ଚିତ ଭାବରେ ତାର କେମିତି ତାକୁ ସରଳୀକରଣ କରାଯାଇପାରିବ ସେ ଯେଉଁ ଫାଇନ୍ଟାକୁ, ସେଥିପାଇଁ ବିଚାର ବିମର୍ଶ ଚାଲିଛି। ତେଣୁ ଆମେ କେତେ କମେଇଲେ, କ'ଣ କଲେ, କେତେ କମେଇବୁ, କମେଇବା ଦ୍ୱାରା କ'ଣ ତାର ଇମ୍ପାକ୍ଟ ପଡ଼ିବ, ସବୁ ଦିଗକୁ ଚର୍ଚ୍ଚା କରାହେଇକରି କରାହେବ।
ସେହିପରି ନୂଆ ନିୟମରେ ଗାଡ଼ିର ଇନ୍ସୁରାନ୍ସ ନଥିଲେ 2000 ଟଙ୍କା ଫାଇନ୍ ଆଦାୟ କରାଯାଉଛି। ରାଜ୍ୟ ସରକାର ଏହି ଫାଇନ୍ ପରିମାଣକୁ କୋହଳ କରି 1000 ଟଙ୍କା କରିପାରନ୍ତି। ମୋବାଇଲ ଫୋନ୍ରେ କଥା ହୋଇ ଗାଡ଼ି ଚଳାଇଲେ 5000 ଟଙ୍କା ଫାଇନ୍ର ବ୍ୟବସ୍ଥା ରହିଥିବା ବେଳେ ଏହାକୁ ରାଜ୍ୟ ସରକାର କମାଇ 2000 ଟଙ୍କା କରିପାରନ୍ତି। ଆମ୍ବୁଲାନ୍ସକୁ ବାଟ ନ ଛାଡ଼ିଲେ 10,000 ଟଙ୍କା ଫାଇନ୍କୁ କମାଇ 5000 ଟଙ୍କା କରାଯାଇପାରେ। ନୂଆ ମୋଟରଯାନ ଆଇନ ଲାଗୁ ପରେ ବିଭିନ୍ନ କାଗଜପତ୍ର ପାଇଁ ଆରଟିଓ ଅଫିସରେ ଏବେ ଲମ୍ବା ଲାଇନ୍ ଲାଗୁଥିବାରୁ ଏହାକୁ ଏଡ଼ାଇବା ପାଇଁ ପଦକ୍ଷେପ ନିଆଯାଉଛି।
ଚାରିଟା ଇମ୍ପୋର୍ଟାଣ୍ଟ ପ୍ଲେସେସଟା, ଇନକ୍ଲୁଡ଼ିଂ ଗୋଟେ ଖୋର୍ଦ୍ଧା ଟାଉନରେ ଆମେ ନିଷ୍ପତ୍ତି ନେଇଛୁ, ଟେମ୍ପୋରାରିଲି ସେଠି ସେଣ୍ଟର ଖୋଲା ହେବ। ସେଥିରେ ଡ୍ରାଇଭିଂ ପାଇଁ ଯେଉଁ ଏଲ୍ ଏଲ୍ ଅଛି, ଏଲ୍ ଏଲ୍ ପାଇଁ ଆମେ ସେଣ୍ଟର ଖୋଲିକରି ସେ ଲୋକ ମେନ୍ ଅଫିସ୍ ଯିବା ଦରକାର ନାହିଁ, ସେ ସେଣ୍ଟରରେ ଆମେ ଏଲ୍ଏଲ୍ଟା ଦେବାକୁ ଚେଷ୍ଟା
ସଂଶୋଧିତ ଟ୍ରାଫିକ୍ ଆଇନ ଲାଗୁ ପରେ ବିଭିନ୍ନ ସ୍ଥାନରେ ଗାଡ଼ି ମୋଟର ଯାଞ୍ଚ ସହିତ ଲୋକଙ୍କୁ ସଚେତନ କରାଯାଉଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ରାକେଶଙ୍କ ସହିତ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।